ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି। ଉକ୍ତ ପରୀକ୍ଷାରେ ସମଗ୍ର ଓଡ଼ିଶାରୁ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ଵରର ପୁଅ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ବେଣାପୁରା ଗ୍ରାମର ରାଜେଶ କୁମାର ମହାପାତ୍ର। ସେ ଦ୍ୱିତୀୟ ଉଦ୍ୟମରେ ଓଏଏସ୍ ପରୀକ୍ଷାରେ 113 ନମ୍ବର ରାଙ୍କ ହାସଲ କରିଛନ୍ତି। ରାଜେଶଙ୍କ ବାପା ସ୍ୱର୍ଗତ ଭବାନୀ ଶଙ୍କର ମହାପାତ୍ର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିଥିବା ବେଳେ ମା ତୃପ୍ତିମୟୀ ଗୃହିଣୀ ଅଟନ୍ତି। ରାଜେଶ ଭାଲୋରା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିବା ବେଳେ ସିଦ୍ଧି ବିନାୟକ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହୋଇଛନ୍ତି। ସେହିପରି ସିଦ୍ଧେଶ୍ୱର ମହାବିଦ୍ୟାଳୟରୁ ଯୁକ୍ତ ତିନି ପଦାର୍ଥ ବିଜ୍ଞାନରେ ପାସ୍ କରିଛନ୍ତି। ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ପ୍ରତିଷ୍ଠାନରେ ଓଏଏସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ପ୍ରକାଶ ଥାଉକି, ରାଜେଶଙ୍କ ବାପା ସ୍ୱର୍ଗତ ମହାପାତ୍ର 4 ବର୍ଷ ପୂର୍ବେ ଗୁରୁଦିବସ ଦିନ ବିଦ୍ୟାଳୟରୁ ଘରକୁ ଫେରୁଥିବା ସମୟରେ ଭେଲୋରା ତାରିଣୀ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବାପାଙ୍କର ମୃତ୍ୟୁର କୋହକୁ ଚାପି ଧରି ଅକ୍ଳାନ୍ତ ପରିଶ୍ରମ ବଳରେ ଏଭଳି କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟୁଛି।
ଟିକେ ନାଁ କୁହନ୍ତୁ।
ମୁଁ ରାଜେଶ ମହାପାତ୍ରଙ୍କ ଭାଉଜ।
କ'ଣ କହିବେ, ଆପଣଙ୍କ ଦିଅର ଜଣେ ଓପିଏସ୍ସିରେ ପାଇଛନ୍ତି, କେତେ ଖୁସି ଲାଗୁଛି? କଣ କହିବେ?
ବହୁତ ଖୁସି। ବହୁତ ଖୁସି, ଭାରି ଖୁସି ମୁଁ। ମୋ ଦିଅର ପାଇଥିବାରୁ ମୁଁ ବହୁତ ଖୁସି।
କ'ଣ କହିବେ? କ'ଣ କହିବେ ଯେ ଦିଅର ପାଇଛନ୍ତି?
ବହୁତ ଦିଅର ପାଇଛନ୍ତି, ସେଟା ଆମ ଘର ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଆମ ପରିବାରଟା ପୁରା ବହୁତ ଖୁସି ଅଛୁ, ବନ୍ଧୁବାନ୍ଧବ ସମସ୍ତେ ଭାରି ଖୁସି।
ମାଉସୀ, ଟିକେ ନାଁ କୁହନ୍ତୁ।
ତୃପ୍ତି ପ୍ରିୟା ମହାପାତ୍ର।
କ'ଣ କହିବେ, ଆପଣଙ୍କ ପୁଅ ଓପିଏସ୍ ପାଇଛନ୍ତି, କ'ଣ କହିବେ?
ବହୁତ ଖୁସି ମୁଁ, ଆଉ କ'ଣ କହିମି? ବାପା ଥିଲେ ତ ବହୁତ ଖୁସି ହେଇଥାନ୍ତେ। ପରିବାରର ସମସ୍ତେ ବହୁତ ଖୁସି। ଆଉ ଗୋଟେ ମୋର ବେଶୀ ଆଶା ଥିଲା ଯେ ସିଏ ଓଏସ୍ ହଉ। ଠାକୁର ଶୁଣିଛନ୍ତି ମୋ ଡାକ, ଆଉ ଯାହା ହଉ ଏଥର ସେ
କେତେ ଖୁସି ଲାଗୁଛି ଆପଣଙ୍କ ପୁଅ ଜଣେ ପାଇଛନ୍ତି?
ବହୁତ ଖୁସି। ସେ ଖୁସିର ମୁଁ ବ୍ୟାଖ୍ୟା କରିପାରିବିନି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେଶ କୁମାର ମହାପାତ୍ର। ମୁଁ ଏଥର ଓପିଏସ୍ସି ଓଏସ୍ ପରୀକ୍ଷାରେ 113 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି।
କେତେ ସଂଘର୍ଷ ଥିଲା, କ'ଣ କହିବେ, କେତେ ଖୁସି ଅଛନ୍ତି?
ସଂଘର୍ଷ ତ ସାର୍, 2.5 ବର୍ଷ ହେଲା ମୁଁ ସଂଘର୍ଷ କରି ଆସିଛି ଏ ଏକ୍ଜାମଟିକୁ କ୍ଲିୟର କରିବା ପାଇଁ। ଶେଷରେ ଭଗବାନ ମୋତେ ତା'ର ସଫଳତା ଦେଇଛନ୍ତି।
କେତେ ଘଣ୍ଟା ପାଠ ସବୁ ପାଠ ପଢୁଥିଲେ?
ପାଠ ଆପଣଙ୍କୁ କହିବି, ପାଠ ତ ସେମିତି ସମୟ ଦେଖିକି ମୁଁ ପଢ଼ୁନଥିଲି, କାହିଁକିନା ଯଦି ମୋତେ କିଛି ପାଠ ସାରିବାର ଥାଏ ତ ତା ପାଇଁ ମୋତେ ଯେତେ ସମୟ ଆବଶ୍ୟକ ପଡ଼େ ସେତିକି ସମୟ ମୁଁ ଦିଏ। ଏବଂ ସେମିତି ଯଦି ଦେଖିବେ, 6ରୁ 8 ଘଣ୍ଟା ଏମିତି ସବୁଦିନ ମୁଁ ପଢ଼ୁଥାଏ।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ମୁଁ ମୋର ପ୍ରଥମେ ମୋର ମା, ଭାଇ ଏବଂ ଭାଉଜ ଏବଂ ବନ୍ଧୁବାନ୍ଧବ ଭିତରେ ପିଇସି, ମାଉସୀ, ମାମୁଁ, ମାଇଁ, ଆଈ ଏବଂ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ମୋ ସହିତ ସବୁ କ୍ଷେତ୍ରରେ ସପୋର୍ଟ କରି ଆସିଛନ୍ତି, ମୁଁ ସଫଳତାର ଶ୍ରେୟ ସେମାନଙ୍କୁ ନିଶ୍ଚିତ ଭାବେ ଦେବି।
କ'ଣ କହିବେ, ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକି ବାର୍ତ୍ତା ଦେବି, ଯେଉଁମାନେ ଏ ଏକ୍ଜାମ୍ ପାଇଁ ଭଲ ଭାବରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ସିମ୍ପଲ୍ ଫଣ୍ଡା ରଖନ୍ତୁ ଯେ ଆମେ ଲୋକଙ୍କୁ କେମିତି ସର୍ଭିସଟା ଅତି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ତ ସେଇଟା ଯଦି କରିପାରିବେ ତ ବହୁତ ଭଲ ହେବ।